ଏଇ କଳିଯୁଗରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଦରକାରଠୁ ଅଧିକ ନିର୍ଭରଶୀଳ କାହା ଉପରେ କର ନାହିଁ। ଏ ଦୁନିଆର ଲୋକ ଅସୁବିଧା ସମୟରେ ତୁମର କାମରେ ଆସିବେ, ଏକଥା ମନରୁ କାଢ଼ିଦିଅ। ସ୍ୱାର୍ଥ ନଥିଲେ ଏଠି କେହି କାହାର ନୁହେଁ। ଏଠି ସମ୍ପର୍କର ମୂଲ୍ୟ ଯିଏ ବୁଝେ, ତା ସହିତ କେହି ସମ୍ପର୍କ ରଖିବାକୁ ଚାହାନ୍ତିନି। ଆଉ ଯିଏ ସମ୍ପର୍କର ମୂଲ୍ୟ ବୁଝେ ନା, ତା ସହିତ ସମ୍ପର୍କ ରଖିବାକୁ ସମସ୍ତେ ଚାହାନ୍ତି। ନିଜର ସବୁ ଖୁସି, ସୁଖ, ଦୁଃଖ ସମସ୍ତଙ୍କ ଆଗରେ କୁହ ନାହିଁ। ଏଠି ତୁମର ଇମୋସନ୍ କି ତୁମର ଭାବନା ସହିତ କାହାରି କିଛି ଯାଏ ଆସେ ନାହିଁ। କାହିଁକି ନା ମିତ୍ରର ଖୋଳପା ଭିତରେ କିଏ ଶତ୍ରୁ ଅଛି, ତାହା ସହଜରେ ଜାଣି ହୁଏ ନାହିଁ। ମୁଁ କହୁନି କି ସରଳ ହେବା ଖରାପ ବୋଲି। ଯେଉଁ ଜାଗାରେ ଯେତିକି ଦରକାର ସେତିକି ରୁହ। ଗୋଟେ ସରଳ ଲୋକ ଆଗରେ ସରଳ ରୁହ, କିନ୍ତୁ ଗୋଟେ ଜଟିଳ ଲୋକ ପାଖରେ ଯଦି ସରଳ ରହିବ, ସେ ତୁମର ଫାଇଦା ଉଠାଇବ। ତୁମ ସରଳତାର ସୁଯୋଗ ନେଇ ତୁମକୁ ବ୍ୟବହାର କରିବ। ଏ ସମାଜରେ ତୁମ ମୂଲ୍ୟ ସେତେବେଳେ ଲୋକେ ଦେଖନ୍ତି, ଯେତେବେଳେ ତୁମେ ତାଙ୍କର ଦରକାର ଥିବ। ସେଥିପାଇଁ ଅନ୍ୟ ପାଇଁ ଯେତିକି ଦରକାର ସେତିକି ଟାଇମ୍ ଦିଅ। ନିଜ ପାଇଁ ସମୟ ବାହାର କର। ନିଜ ପସନ୍ଦର କିଛି କର। ନିଜ ଖୁସି ପାଇଁ ବଞ୍ଚିବା ଶିଖ। ମନୁଷ୍ୟ ଜନ୍ମ ମାତ୍ରେ ହିଁ ଜୀବନରେ ସୁଖ ଅଛି ତ ଦୁଃଖ ବି ଅଛି। ଦେହ ଅଛି ତ ରୋଗ ଅଛି, ହସ ଅଛି ଲୁହ ବି ଅଛି। ଜୀବନ ମାତ୍ରେ ହିଁ ସମସ୍ୟା ଅଛି, ସଂଘର୍ଷ ଅଛି। ଏହା ତ ସୃଷ୍ଟିର ନିୟମ। ଯେତେବେଳେ କିଛି କରିବାର ଲକ୍ଷ୍ୟ ନେଇ ଆମେ ଆଗକୁ ପାଦ ବଢ଼ାନ୍ତି ତ ପୁରା ଜୋସ୍ରେ ଲାଗି ପଡ଼ନ୍ତି। ଯଦି ତାହା ପୂରଣ ନ ହୁଏ ତ ମନ ପୂରାପୂରି ଭାଙ୍ଗି ପଡ଼େ ଆଉ କୁହନ୍ତି କି ମୋ ଦ୍ୱାରା ଏ କାମ ହେବନି। ଇଏ ଜରୁରୀ ନୁହେଁ କି ଆମକୁ ପ୍ରଥମ ପ୍ରୟାସରେ ହିଁ ସଫଳତା ମିଳିବ। ଯିଏ ବାରମ୍ବାର ହାରିବା ପରେ ବି ଜିତିବାର ଆଶା ନେଇ ଚେଷ୍ଟା ଜାରି ରଖିଥାଏ, ସେଇ ଲୋକ ହିଁ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ହାରିବାଟା ଜୀବନର ମାଇନସ୍ ପଏଣ୍ଟ ଭାବନି, ହାରିବାକୁ ଜୀବନର ପ୍ଲସ୍ ପଏଣ୍ଟ ଧରିନିଅ। ଏହାଦ୍ୱାରା ଆମକୁ ଆଗକୁ ବଢ଼ିବାର କିଛି ଶିକ୍ଷା ମିଳିଯାଏ। ବେଳେବେଳେ ଜୀବନରେ ବହୁତ କଷ୍ଟ ଆସେ, ବଞ୍ଚିବା ଅସହ୍ୟ ହୋଇପଡ଼େ। ଲାଗେ ଯେମିତିକି ଜୀବନ ତଳକୁ ତଳକୁ ଖସି ଯାଉଛି। ବାସ୍, ସେହି ସମୟରେ ଧୈର୍ଯ୍ୟହରା ହୁଅନି, ଧୈର୍ଯ୍ୟ ରଖ ଆଉ ନିଜକୁ ମଜବୁତ ରଖ। ଆଉ ଗୋଟେ କଥା ମନେ ରଖ, କିଛି ଦିନର କଥା, ଏ ସମୟ ବି ଦିନେ ଚାଲିଯିବ। ଯେମିତି ଦିନ ଥିଲେ ରାତି ଅଛି, ସମୟ ନେଇ ଖରା, ବର୍ଷା, ଶୀତ ହେଉଛି, ସୂର୍ଯ୍ୟ ଅସ୍ତ ହେବା ପରେ ବି ସମୟ ଲାଗୁଛି ଗୋଟେ ନୂଆ ସୂର୍ଯ୍ୟୋଦୟ ପାଇଁ। ଏଠି କୌଣସି ଜିନିଷ ସ୍ଥାୟୀ ନୁହେଁ ବା କୌଣସି ଜିନିଷ ଅଧିକା ସମୟ ରୁହେ ନାହିଁ। ବାସ୍, ଅଟକି ଯାଅନି, ଆଳସ୍ୟ ନୁହେଁ, ପରିଶ୍ରମ କର। ସମୟ ସହିତ ତାଳ ମିଶାଇ ଆଗକୁ ବଢ଼ି ଚାଲ। ଦେଖିବ, ସମୟ ବଢ଼ିବା ସହିତ ତୁମ ଜୀବନର ଅନ୍ଧାର ଦୂର ହୋଇ ଗୋଟେ ନୂଆ ସକାଳ ନିଶ୍ଚିନ୍ତ ଆସିବ।